ନମସ୍କାର, ଡିଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କରୋନା ଭାଇରସ ସଂକ୍ରମକ ଏବଂ ମୃତକଙ୍କ ସଂଖ୍ୟା ଦିନକୁ ଦିନ ପୃଥିବୀରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସ କବଳରେ 1,50,000ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଥିବା ବେଳେ 5,000ରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଘୋଷଣା କରାଯାଇଛି। ମାତ୍ର ଅନେକ ଚେଷ୍ଟା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ମାରାତ୍ମକ ଭୂତାଣୁର ଟୀକା ବା ପ୍ରତିଷେଧକ ବାହାର କରିବାରେ ସଫଳ ହୋଇପାରିନାହିଁ କୌଣସି ବି ଦେଶ। ଅତ୍ୟନ୍ତ ଗଭୀର ଭାବରେ ଏହାର ଟୀକାକୁ ନେଇ ତର୍ଜମା ଓ ପରୀକ୍ଷା ନିରୀକ୍ଷା ଚାଲିଥିବା ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସୂଚନା ଦିଆଯାଇଛି। ତଥାପି ଏହାର ପ୍ରତିଷେଧକକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଯେ କରୋନା ଭୂତାଣୁର ପ୍ରତିଷେଧକ ବାହାରିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି ବା ଆଉ କେତେ ସମୟ ଲାଗିବ ଏହାର ଟୀକା ବାହାର କରିବା ପାଇଁ। ତ ଆଜି ଆମେ ସେହି ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମ ଜିନିଷ ଆମେ ଏଠି କହି ରଖୁଛୁ ଯେ ଗବେଷଣା ଅନୁସାରେ ଟୀକା ବା ପ୍ରତିଷେଧକ କୌଣସି ଭୂତାଣୁକୁ ମାରେ ନାହିଁ, ବରଂ ଟୀକା କେବଳ ଆମ ଶରୀରକୁ ରୋଗ ପ୍ରତିରକ୍ଷା ପାଇଁ ବା ଭୂତାଣୁ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ କରିଥାଏ। କାରଣ ଟୀକା ନିଜେ ମଧ୍ୟ ଏକ ଭୂତାଣୁ ଅଟେ ଏବଂ ଏହା ଅସମ୍ଭବ ଯେ ଗୋଟିଏ ଭୂତାଣୁ ଅନ୍ୟ ଏକ ଭୂତାଣୁକୁ କିପରି ମାରିପାରିବ। ତେବେ ଆମ ଶରୀରରେ କୌଣସି ବାହ୍ୟ ଭୂତାଣୁ ସହିତ ଲଢ଼ିବା ପାଇଁ ଆଣ୍ଟିବଡିଜ୍ ପୂର୍ବରୁ ହିଁ ରହିଥାଏ। ଏହି ଆଣ୍ଟିବଡିଜ୍କୁ ଭାଇରସ୍ ସହିତ ଲଢ଼ିବା ପାଇଁ ବାସ୍ କିଛି ମାର୍ଗଦର୍ଶନ ବା ସଠିକ୍ ସୂଚନାର ଆବଶ୍ୟକ ରହିଥାଏ, ଯାହାକି ତାକୁ ଟୀକା ବା ପ୍ରତିଷେଧକ ଦ୍ୱାରା ହିଁ ମିଳିଥାଏ। କୌଣସି ଭାଇରସର ପ୍ରତିଷେଧକ ସେହି ଭାଇରସର ମୃତ ନମୁନା ବା ଡେଡ୍ ସାମ୍ପଲରୁ ମିଳିଥାଏ। ସେହି ଡେଡ୍ ସାମ୍ପଲରୁ ହିଁ ଆମ ଶରୀରରେ ଥିବା ଭାଇରସ ସମ୍ପର୍କରେ ଆମକୁ ତଥ୍ୟ ମିଳିଥାଏ, ଆଉ ତା ସହିତ ସେହି ଭାଇରସ ସହ ଲଢ଼ିବାର ଉପାୟ ମଧ୍ୟ। ମାତ୍ର ଏଥିରେ ମଧ୍ୟ ରିସ୍କ ରହିଛି। ପରୀକ୍ଷା କରିବା ସମୟରେ ଯଦି ଭାଇରସର ଏ ସାମ୍ପଲ ଶରୀରର ଚାରିଆଡ଼େ ପ୍ରସାରିତ ହୋଇଗଲା ଏବଂ ଶରୀର ମଧ୍ୟକୁ ପ୍ରବେଶ କରିବା ପରେ ସକ୍ରିୟ ହୋଇଗଲା, ତାହେଲେ ସେଠାରେ ବଡ଼ ଏକ ସଙ୍କଟର ସମ୍ଭାବନା ରହିଥାଏ। ସେଥିପାଇଁ ପ୍ରତିଷେଧକ ତିଆରି କରିବା ଖୁବ୍ ସତର୍କତାର କାର୍ଯ୍ୟ ଅଟେ। ତେଣୁ ଭାଇରସର ଏମିତି ଏକ ସାମ୍ପଲର ଆବଶ୍ୟକତା ରହିଥାଏ, ଯାହା ଶରୀରରେ ତାର ପ୍ରପର ଆଇଡେଣ୍ଟିଫିକେସନ୍ ବି କରିପାରିବ ଏବଂ ଶରୀର ପାଇଁ ଏହା ହାର୍ମଫୁଲ୍ ବି ହେବ ନାହିଁ ଏବଂ ତା ସହିତ ଏହାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ଯେପରି ଶରୀର ଉପରେ ନ ପଡ଼ିବ, ତାକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ତ ଏସବୁକୁ ପରୀକ୍ଷା ନିରୀକ୍ଷା କରି ଏଥିରେ ସଫଳ ହେବା ପରେ କୌଣସି ଭୂତାଣୁର ଟୀକା ବା ପ୍ରତିଷେଧକ ତିଆରି କରାଯାଏ, ଯାହାକି ଅଧିକ ସମୟ ନେଇଥାଏ। ତେବେ WHO ଦ୍ୱାରା ମିଳିଥିବା ସୂଚନା ଅନୁସାରେ ସାଧାରଣତଃ କୌଣସି ଭୂତାଣୁର ପ୍ରତିଷେଧକ ବାହାର କରିବାକୁ ହେଲେ ପାଖାପାଖି 5 ବର୍ଷ ସମୟ ଲାଗିଥାଏ। ମାତ୍ର ଆମେରିକାର ଏକ ମେଡିକାଲ ରିସର୍ଚ୍ଚ ସେଣ୍ଟର ତରଫରୁ କୁହାଯାଇଛି ଯେ ଅତ୍ୟନ୍ତ ଟାଇଟ୍ ସ୍କେଡ୍ୟୁଲ୍ ମଧ୍ୟରେ କରୋନା ଭୂତାଣୁର ଟୀକା ବାହାର କରିବାକୁ ଚେଷ୍ଟା କରାଯାଉଛି, ଯାହାକି କମ୍ ସେ କମ୍ 2ରୁ 2.5 ବର୍ଷ ସମୟ ଲାଗିଯାଇପାରେ। ଏହାର ପ୍ରତିଷେଧକ ବାହାରିବା ପର୍ଯ୍ୟନ୍ତ ଲୋକମାନଙ୍କୁ କେବଳ ସତର୍କତା ହିଁ ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେଣୁ ଯେତେ ମାତ୍ରାରେ ପାରୁଛନ୍ତି ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ସାମାନ୍ୟ ଥଣ୍ଡା, ଜ୍ୱର ଓ କାଶ ଅନୁଭବ କଲେ ସଙ୍ଗେ ସଙ୍ଗେ ସ୍ଥାନୀୟ ସରକାରୀ ଚିକିତ୍ସାଳୟରେ ପରୀକ୍ଷା କରାଇ ଦିଅନ୍ତୁ। ତେବେ ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।